ଶ୍ରୀମନ୍ଦିର ତଳବାନାରେ ଲାଗିଲା ନିଆଁ। ଆଉ ନିଆଁ ଲାଗିବା ପରେ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଆଜି ଏକାଦଶୀ ଥିବାରୁ ମହାଦୀପ ଉଠାଯାଇଥିଲା। ତେବେ ସନ୍ଧ୍ୟା 8ଟାରେ ପ୍ରବଳ ପବନ ବହିବାରୁ ତଳବାନାରେ ନିଆଁ ଲାଗିଥିବା କଥା କହିଛନ୍ତି ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ। ତେବେ କରୋନା ପାଇଁ ମନ୍ଦିରରେ ପ୍ରବେଶ କଟକଣା ଲଗାଯାଇଛି। ତେବେ ତଳବାନାରେ ନିଆଁ ଲାଗିବା ନେଇ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି,
ହଁ, ଆମର ଆଜି ମହାଦୀପଟା ଉଠୁଥିଲା ତ।
ସାର୍, କେତେବେଳେ ଉଠିଥିଲା?
ମହାଦୀପ ସନ୍ଧ୍ୟା ଧୂପ ପରେ।
ଆଜ୍ଞା, ତଥାପି ସାର୍ ଟାଇମ୍ କେତେ ହବ?
ସେଇଟା ଏଇ ଘଣ୍ଟେ, ଏକ୍ଜାକ୍ଟଲି ଟାଇମ କହିହବନି, 8ଟା 8:30।
8ଟା? ଆଜ୍ଞା।
ଭିତରେ ଉଠିଥିଲା। ସେ ଯୋଉ ପବନଟା ହେଲା, ପବନରେ ସେ ତଳେ ଯୋଉ ବାନା ବନ୍ଧା ହେଇଥିଲା, ତା ଦେହରେ ଟିକେ ଲାଗିଗଲା। ନା, ସେ ସୁନା ସେବକ ସାଙ୍ଗେ ସାଙ୍ଗେ ଯାଇକି ତାକୁ କାଢି ଦେଇଛନ୍ତି। ତାପରେ ସେ ମେନ୍ ବାନାକୁ କେହି ଟଚ୍ କରିବାର ନାହିଁ ମ।
ବାନାରେ ନିଆଁ ଲାଗିବା ପରେ ଭାଇରାଲ ହେଉଛି ଭିଡିଓ। ମୋବାଇଲକୁ ମୋବାଇଲ ଏହି ଭିଡିଓ ଘୁରି ବୁଲୁଛି। କିଏ କହୁଛି ବିପଦ ମାଡ଼ି ଆସୁଛି ତ କିଏ କହୁଛି ଏହା ବିପର୍ଯ୍ୟୟର ସଂକେତ। ପୁଣି ଆଉ କେହି କେହି କହୁଛନ୍ତି ସତ ହେଉଛି ମାଳିକା ବଚନ। ତେବେ ପବନର ବେଗ ଅଧିକ ଥିବାରୁ ନିଆଁ ଲାଗିଥିବା କଥା ଜଣାପଡ଼ିଛି।